ଆମେ ବୁଲିକି ଦେଖିଲୁ, ପେସେଣ୍ଟସ୍ମାନଙ୍କ ସାଙ୍ଗରେ ବି କିମ୍ବା ଆଟେଣ୍ଡାଣ୍ଟସ୍ମାନଙ୍କ ସାଙ୍ଗରେ ବି କଥା ହେଲୁ। Parliamentary Standing Committee Health and Family Welfare ସଦସ୍ୟ ଅଛି, ତା ଛଡ଼ା ଗଭର୍ଣ୍ଣିଂ ବଡି ମେମ୍ବର ଅଛି। ଏଇଟା ମୋର ଦାୟିତ୍ୱ, ମୋର କର୍ତ୍ତବ୍ୟ। ଏମ୍ସ ଭୁବନେଶ୍ୱରକୁ ଆମକୁ ନମ୍ବର 1 ଦେଶରେ କରିବାର ଅଛି। 23ଟା ଏମ୍ସ ଆମ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଅବଧିରେ 8ଟା ଏମ୍ସ ହେଇଛି। ଏ 10 ବର୍ଷ ଭିତରେ 8ଟା ଏମ୍ସ ହେଇଛି। ତା ପୂର୍ବରୁ 2014 ପୂର୍ବରୁ 15ଟା ଏମ୍ସ ହେଇଥିଲା। ସୋ ସମୁଦାୟ 23ଟା ଏମ୍ସ ଆମର। ଆମେ ଏମିତି କାମ କରିବା ଯେ ଆମେ ଏମ୍ସ ଭୁବନେଶ୍ୱରକୁ ନମ୍ବର 1 ଏମ୍ସ ଦେଶର କରିବା। ସେଥିପାଇଁ ଆଜି ବହୁତ ଆଲୋଚନା ହେଲା, ବହୁତ ଭଲ ଆଲୋଚନା ହେଲା। ଡକ୍ଟର୍ସ ମାନେ ବହୁତ ବଢ଼ିଆ କାମ କରୁଛନ୍ତି, ଫ୍ୟାକଲ୍ଟି, ନନ୍ ଫ୍ୟାକଲ୍ଟି ବହୁତ ଭଲ କାମ କରୁଛନ୍ତି। ଦୁଇ ତିନିଟା କଥା ମୋତେ କୁହାଯାଇଛି, ମୋର ଦୃଷ୍ଟି ଆକର୍ଷଣ କରାଯାଇଛି, ସେ ଦିଗରେ ମୁଁ କାମ କରିବି। ପ୍ରଥମ ହେଲା, ରାଜ୍ୟ ସରକାରକୁ ପାଖାପାଖି 80 ଏକର ଜମି ଆମ ଏମ୍ସ ଭୁବନେଶ୍ୱରକୁ ଦେବାର ଅଛି। ସେ ଦିଗରେ ମୁଁ ଚେଷ୍ଟା କରିବି। ଆଦରଣୀୟ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା ନିଶ୍ଚିତ ଭାବରେ କିଛି ଦିନ ଭିତରେ କରିବି। ଆଉ ଦ୍ୱିତୀୟ କଥା, ଆମର ଯେତେ ବି ଟେକ୍ନିକାଲ ପୋଷ୍ଟ, ସେଠି ବହୁତ ଭେକେନ୍ସି ବି ରହିଛି, କେତେଟା ଟେକ୍ନିକାଲ ପୋଷ୍ଟ କ୍ରିଏଟ୍ ବି ହେବାର ଅଛି। ଆଉ ତା ଛଡ଼ା ଯେତେ ସାଙ୍କସନ୍ ପୋଷ୍ଟ, ସେଥିରେ ଭେକେନ୍ସି ରହିଛି, ବହୁତ ଭେକେନ୍ସି ରହିଛି। ତ ମୁଁ କାଗଜପତ୍ର ମାଗିଛି। ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ସାହେବ କାଗଜପତ୍ର ଦେଲା ପରେ ମିନିଷ୍ଟ୍ରିର କଥା ହେବାର ଅଛି, ଦିଲ୍ଲୀରେ କଥା ହେବାର ଅଛି। ଆଉ ନିଶ୍ଚିତ ଭାବରେ ସେ ଦିଗରେ ଆମକୁ ଫିଲ୍ଅପ୍ କରିବା ପାଇଁ, ମ୍ୟାନ୍ ପାୱାର ରିକ୍ୱାରମେଣ୍ଟ ମିଟ୍ କରିବା ପାଇଁ କାମ କରିବାକୁ ପଡ଼ିବ।